ଦଶପଲ୍ଲା ବ୍ଲକର ବିଭିନ୍ନ ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବଲୀଳା। ଶନିବାର ଦିନ 3ଟା 30 ମିନିଟ୍ରୁ 5ଟା ପର୍ଯ୍ୟନ୍ତ ଦଶପଲ୍ଲା ବ୍ଲକର ବିଭିନ୍ନ ପଞ୍ଚାୟତରେ କାଳବୈଶାଖୀର ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ପ୍ରବଳ ବର୍ଷା ଓ ପବନରେ ଦଶପଲ୍ଲା ନିକଟସ୍ଥ ଭୂତପଲ୍ଲୀ ପଥୁରିଆଠାରେ ରାସ୍ତା ଉପରେ ବିରାଟ ଆମ୍ବ ଗଛ ପଡ଼ିଛି। ଦଶପଲ୍ଲାରୁ ଦମକଳ ବାହିନୀର 5 ଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ରାସ୍ତା ପରିଷ୍କାର କରୁଛନ୍ତି ଏବଂ ଦଶପଲ୍ଲା ଅଞ୍ଚଳର ଲାଇନ୍ କେଉଁଠାରେ ବିଦ୍ୟୁତ୍ ତାର ଛିଡ଼ି ଯାଇଛି, କେଉଁଠାରେ ବିଦ୍ୟୁତ୍ ଖୁଣ୍ଟ ଶୋଇପଡ଼ିଛି, ଯାହାକି ଚାରିଆଡ଼େ ଘୋର ଅନ୍ଧାର ହୋଇଯାଇଛି। ବିଦ୍ୟୁତ୍ ବିଭାଗର କର୍ମଚାରୀ ସହଯୋଗରେ ସେ କାର୍ଯ୍ୟ ଚାଲୁ ରଖିଛନ୍ତି ବୋଲି ସେ କହୁଛନ୍ତି। କାଳବୈଶାଖୀ ଲାଗି ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।